Hello students, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ନ୍ୟୁ ସ୍କିମ୍ ଫର୍ ଆସେସମେଣ୍ଟ। ମାନେ ଦେଖ, ସ୍ପେସିଆଲି ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ରହିଲା, ଯେଉଁ FA 1, FA 2, FA 3 ଏବଂ FA 4, ତ ଏଥିରେ ବହୁତ ଷ୍ଟୁଡେଣ୍ଟସ୍ ମାନଙ୍କର କନଫ୍ୟୁଜନ୍ ରହୁଛି, ଇଭେନ୍ ସାର୍ ମାନଙ୍କର ମଧ୍ୟ କନଫ୍ୟୁଜନ୍ ରହୁଛି। ତ ମୋତେ ବହୁତ ଷ୍ଟୁଡେଣ୍ଟସ୍ ମାନେ କ୍ୱେଶ୍ଚନ୍ କରିଛନ୍ତି, ସାର୍, ଆମ ସ୍କୁଲରେ ବର୍ତ୍ତମାନ 10 ମାର୍କସର ଏକ୍ଜାମ୍ ହେଉଛି, ତ ସେ ଏକ୍ଜାମ୍ର ମାର୍କସ୍ ବୋର୍ଡ଼ରେ କାଉଣ୍ଟ ହେବ କି ନାହିଁ? ତ ସେହିପରି କେତେକ ଷ୍ଟୁଡେଣ୍ଟସ୍ କମେଣ୍ଟ କରୁଛନ୍ତି, ସାର୍, ପୋର୍ଟଫୋଲିଓ ମାନେ କ'ଣ, ମ୍ୟାଥରେ ପୋର୍ଟଫୋଲିଓ କିପରି କରିବା? ତ ସେହିପରି ଆଉ କିଛି ଷ୍ଟୁଡେଣ୍ଟସ୍ ମଧ୍ୟ କମେଣ୍ଟ କରିଛନ୍ତି, ସାର୍, ଆମର ଏଭ୍ରି ୱିକ୍ ଏକ୍ଜାମ୍ ହେଉଛି, ତ ସେ ସବୁ ଏକ୍ଜାମ୍ର ମାର୍କ ବୋର୍ଡ଼ରେ କାଉଣ୍ଟ ହେବ କି ନାହିଁ? ତ ଏମିତି କିଛି ପିଲାମାନଙ୍କର ଡାଉଟ୍ ରହିଛି। ତ ସେ ସବୁ ଡାଉଟ୍ ଗୁଡ଼ାକ ଏ ଗୋଟେ ଭିଡ଼ିଓରେ ମୁଁ କ୍ଲିୟର କରିବି। ତ ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ତ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟୁଡେଣ୍ଟସ୍, ମୁଁ ଆଗରୁ ଗୋଟେ ଭିଡ଼ିଓ କରିଥିଲି ନ୍ୟୁ ସ୍କିମ୍ ବିଷୟରେ। ତ ସେଥିରେ ମୁଁ କହିଥିଲି ତୁମର ମେନ୍ ଏକ୍ଜାମ୍ ଦୁଇଟି ରହିବ। ଗୋଟେ ହେଉଛି SA 1 exam, means summative assessment 1, ତ ସେହିପରି SA 2 exam, means summative assessment 2। ତାହେଲେ ଦେଖ, ଏ ଯେଉଁ ସମେଟିଭ୍ ଆସେସମେଣ୍ଟ 1 ପୂର୍ବରୁ ତୁମର ରହିଛି FA 1, FA 1 ରହିଛି, ତ ସେହିପରି କ'ଣ FA 2 ରହିଛି, ଠିକ୍ ଅଛି। ନେକ୍ସଟ SA 1 exam ପରେ ରହିଛି FA 3, ତ ସେହିପରି କ'ଣ FA 4, ଠିକ୍ ଅଛି ନା? ତ ତାହେଲେ ଦେଖ, ଏଇ ଯେଉଁ ସବୁ ଏକ୍ଜାମ୍ ଗୁଡ଼ାକରେ ଟୋଟାଲ୍ ମାର୍କସ୍ ହେଉଛି କେତେ ତୁମର? SA 1ରେ ଟୋଟାଲ୍ ମାର୍କସ୍ ମିନ୍ସ ତୁମର ଗୋଟେ ଗୋଟେ ସବଜେକ୍ଟରେ ମାର୍କସ୍ ହେଉଛି କେତେ? 50 ମାର୍କସ୍ ରହିବ, ଠିକ୍ ଅଛି। ତ ଏବଂ ଏ ସବୁ ଯାକ ତୁମର କ'ଣ OMR, means multiple ଚଏସ୍ରେ କ୍ୱେଶ୍ଚିନ୍ ଆସିବ। ତ ସେହିପରି ମେନ୍ ଏକ୍ଜାମ୍ ସେକେଣ୍ଡଟା ହେଉଛି କ'ଣ SA 2। ତ SA 2ରେ ତୁମର ଟୋଟାଲ୍ ମାର୍କସ୍ ମିନ୍ସ ତୁମର ଗୋଟେ ଗୋଟେ ସବଜେକ୍ଟରେ 80 ମାର୍କସର କ୍ୱେଶ୍ଚିନ୍ ରହିବ। ତ ଏଥିରେ ତୁମର 50 ମାର୍କସ୍ ତୁମର ରହିବ OMR, means multiple ଚଏସ୍ରେ କ୍ୱେଶ୍ଚିନ୍, ଆଉ ଯେଉଁ 30 ମାର୍କସ୍ ରହିଲା, ତ ସେଇଟା ତୁମର ରହିବ ସବଜେକ୍ଟିଭ କ୍ୱେଶ୍ଚିନ୍ସ ରହିବ, ଠିକ୍ ଅଛି। ତାହେଲେ ଯେଉଁ ଦୁଇଟା ମେନ୍ ଏକ୍ଜାମ୍ ରହିଲା, SA 1 ଆଉ SA 2, ଏଥିରେ ରହିବ 50 ମାର୍କସ୍, ସବୁ ତୁମର ମଲ୍ଟିପୁଲ୍ ଚଏସ୍ରେ କ୍ୱେଶ୍ଚିନ୍ ଆସିବ। ଆଉ SA 2ରେ ତୁମର ରହିଲା 80 ମାର୍କସ୍, ତ 50 ମାର୍କସ୍ ହେଉଛି ତୁମର OMR ଆଉ 30 ମାର୍କସ୍ ହେଉଛି ତୁମର ସବଜେକ୍ଟିଭ, ଠିକ୍ ଅଛି ନା? ଏବଂ ଦେଖ, ଏ ଯେଉଁ FA 1 means ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ଗୁଡ଼ାକ, ଏସବୁ ତୁମର 20 ମାର୍କସ୍ ରହିବ। ମିନ୍ସ FA 1 ତୁମର ରହିବ 20 ମାର୍କସ୍, ତ ସେହିପରି FA 2 ମଧ୍ୟ 20 ମାର୍କସ୍, FA 3 ମଧ୍ୟ 20 ମାର୍କସ୍, ଆଉ FA 4 ମଧ୍ୟ କେତେ? 20 ମାର୍କସ୍ ରହିବ। ତାହେଲେ ଦେଖ, ଏସବୁ ଗୁଡ଼ାକ ତୁମର କେବେ ହେବ? SA 1 ଏକ୍ଜାମଟା ଏଇଟା ହେବ ନଭେମ୍ବର ଥାର୍ଡ଼ ୱିକ୍ରେ ହେବ। SA 1 exam କେବେ ହେବ? November third week. ତ ସେହିପରି SA 2 ଏକ୍ଜାମଟା ହେବ ତୁମର ଏପ୍ରିଲ ଥାର୍ଡ଼ ୱିକ୍ରେ ହେବ, ଠିକ୍ ଅଛି। ମେନ୍ ଏକ୍ଜାମ୍ ଗୁଡ଼ାକ କେବେ ହେବ? SA 1ଟା ହେବ ନଭେମ୍ବର ଥାର୍ଡ଼ ୱିକ୍, SA 2ଟା ହେବ ଏପ୍ରିଲ ଥାର୍ଡ଼ ୱିକ୍। ତ ସେହିପରି ନେକ୍ସଟ ଆସିଲା FA 1ଟା, ଏଇଟା ଆମର ଅଲରେଡ଼ି ସରିଯାଇଛି, ମିନ୍ସ ଆର ଡେଟ୍ ଥିଲା ସେପ୍ଟେମ୍ବର ସେକେଣ୍ଡ ୱିକ୍ ଭିତରେ FA 1 exam complete କରିବା ପାଇଁ ଡେଟ୍ ଥିଲା। ତ ସେହିପରି FA 2 ଏକ୍ଜାମଟା ଏଇଟା ତୁମର ହେବ ନଭେମ୍ବର ଫାର୍ଷ୍ଟ ୱିକ୍ରେ, ମିନ୍ସ ନଭେମ୍ବର ଫାର୍ଷ୍ଟ ୱିକ୍ ଭିତରେ ତୁମର FA 2 complete ହେବାର ଅଛି। ତ ସେହିପରି FA 3ଟା ତୁମର ଅଛି ଜାନୁଆରୀ ସେକେଣ୍ଡ ୱିକ୍। ନେକ୍ସଟ FA 4 ହେଉଛି ମାର୍ଚ୍ଚ ସେକେଣ୍ଡ ୱିକ୍, ଠିକ୍ ଅଛି ନା? ତାହେଲେ ଦେଖ, କେଉଁ ଏକ୍ଜାମ୍ ଆମର କେବେ କମ୍ପ୍ଲିଟ୍ ହେବ, ତ ସେ ବିଷୟରେ ଆମେ ଜାଣିଲେ। ଏବଂ ଦେଖ, ଏ ଯେଉଁ ମେନ୍ ଏକ୍ଜାମ୍ ଗୁଡ଼ାକ ରହିଛି, ଯେଉଁ SA 1 ଆଉ SA 2 exam, ଏଇଟା ତୁମର ବୋର୍ଡ଼ କଣ୍ଡକ୍ଟ କରିବ, ଠିକ୍ ଅଛି ନା? ମିନ୍ସ ତୁମର ବୋର୍ଡ଼ ତରଫରୁ କ୍ୱେଶ୍ଚିନ୍ ଆସିବ ଆଉ ବୋର୍ଡ଼ ହିଁ ତୁମର ସବୁ କରେକ୍ସନ୍ ଗୁଡ଼ାକ କରିବ। ତ ସେହିପରି ଯେଉଁ ରହିଲା FA 1, FA 2, FA 3 ଆଉ FA 4 ରହିଲା, ଏଇଟା ତୁମର ସ୍କୁଲ ଟିଚର୍ସ ମାନଙ୍କ ହାତରେ ଏ ମାର୍କ ସବୁ ଗୁଡ଼ାକ ରହିଲା, ବୁଝା ପଡ଼ୁଛି ନା? ତାହେଲେ ଦେଖ, SA 1 ଆଉ SA 2 ତ ବୋର୍ଡ଼ କଣ୍ଡକ୍ଟ କରିବ। ଆଉ ଯେଉଁ ରହିଲା ଏଇ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ଗୁଡ଼ାକ, ଏସବୁ କିପରି ହେବ? ତ ଏସବୁ ଗୁଡ଼ାକ ତୁମର କ'ଣ CCA means ହେଉଛି କ'ଣ? କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଆସେସମେଣ୍ଟ। ମାନେ ଏଇଟା କ'ଣ, ଏସବୁ ବିଷୟରେ ଆମେ ଡିଟେଲ୍ସରେ ବି ଡିସ୍କସ୍ କରିବା। ମାନେ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ଗୁଡ଼ା ରହିଛି, ତ ଏଥିରେ ଯେଉଁ 20 ମାର୍କସ୍ ଗୁଡ଼ା ଯେଉଁ ରହିଲା, ତ 20 ମାର୍କସ୍ ମିନ୍ସ କେବଳ ଏକ୍ଜାମ୍ ତୁମର 20 ମାର୍କସ୍ ହେବ, ତ ସେଥିରୁ ତୁମେ ମାର୍କ ପାଇବ, ତ ସେମିତି ନାହିଁ। ଫର୍ମେଟିଭ୍ ଆସେସମେଣ୍ଟରେ ତୁମର ଚାରୋଟି ପାର୍ଟ ରହିଛି, ତ ଏସବୁ ପାର୍ଟରେ ଗୋଟେ ଗୋଟେ ପାର୍ଟ ତୁମର 5 ମାର୍କସ୍ ରହିବ। ତ ସେ ବିଷୟରେ ବର୍ତ୍ତମାନ ପୁରା ଡିଟେଲ୍ସରେ ଡିସ୍କସ୍ କରିବା। ବର୍ତ୍ତମାନ ଆମେ ଦେଖିବା ଫର୍ମେଟିଭ୍ ଆସେସମେଣ୍ଟ। ମାନେ ଦେଖ, ତୁମର ଯେଉଁ FA 1, FA 2, FA 3 ଆଉ FA 4 ରହିଲା, ତ ଏଇ ଯେଉଁ ସବୁ FA ରେ ଆମେ ଜାଣିଛେ 20 ମାର୍କସ୍ ରହିଛି। ତ ଭାବନି ଯେ 20 ମାର୍କସ୍ ମିନ୍ସ କେବଳ ତୁମର ଏକ୍ଜାମ୍ 20 ମାର୍କସ୍ ହେବ। ତ ଏଥିରେ ତୁମର ଚାରୋଟି ପାର୍ଟ ରହିଛି। ଗୋଟେ ହେଉଛି ପିରିୟଡ଼ିକ୍ ଟେଷ୍ଟ, ତ ସେହିପରି ମଲ୍ଟିପୁଲ୍ ଆସେସମେଣ୍ଟ, ନେକ୍ସଟ ଆସିଲା ପୋର୍ଟଫୋଲିଓ, ତ ସେହିପରି ସବଜେକ୍ଟ ଏନରିଚମେଣ୍ଟ।
ଠିକ୍ ଅଛି ନା? ଏଇ ଯେଉଁ ଚାରୋଟି ପାର୍ଟ ତୁମର ଗୋଟେ ଗୋଟେ 5 ମାର୍କ ରହିବ। ତ ପିରିୟଡ଼ିକ୍ ଟେଷ୍ଟ 5 ମାର୍କ ରହିବ, ତ ସେହିପରି ମଲ୍ଟିପୁଲ୍ ଆସେସମେଣ୍ଟ 5 ମାର୍କ ରହିବ, ପୋର୍ଟଫୋଲିଓ 5 ମାର୍କ ରହିବ ଆଉ ସବଜେକ୍ଟ ଏନରିଚମେଣ୍ଟ 5 ମାର୍କ ରହିବ। ବୁଝା ପଡ଼ିଲା? ତ ଏହିପରି ଭାବରେ ତୁମର ଚାରୋଟି ପାର୍ଟ ଗୋଟେ ଗୋଟେ 5 ମାର୍କ, FA ତୁମର କେତେ? 20 ମାର୍କସ୍ ରହୁଛି। ତାହେଲେ ଦେଖ, ଯେଉଁ ବହୁତ ଷ୍ଟୁଡେଣ୍ଟସ୍ ମାନେ ମୋତେ କ୍ୱେଶ୍ଚିନ୍ କରୁଥିଲେ, ତ ଆମ ସ୍କୁଲରେ ବର୍ତ୍ତମାନ 10 ମାର୍କସର ଏକ୍ଜାମ୍ ହେଉଛି, ତ ସେସବୁ ଗୁଡ଼ାକ ବୋର୍ଡ଼ରେ କାଉଣ୍ଟ ହେବ କି ନାହିଁ? ଦେଖ, ଫାଷ୍ଟ ଆମେ ପିରିୟଡ଼ିକ୍ ଟେଷ୍ଟ ବିଷୟରେ ଆମେ ଡିସ୍କସ୍ କରିବା। ଦେଖ, ପିରିୟଡ଼ିକ୍ ଯେଉଁ ଟେଷ୍ଟ ରହିଲା ତୁମର, ପ୍ରତ୍ୟେକ ଏଫ୍ଏରେ ତୁମର ମିନିମମ୍ ତିନୋଟି ପିରିୟଡ଼ିକ୍ ଟେଷ୍ଟ ତୁମ ସ୍କୁଲ ଟିଚର୍ସ ମାନେ କରିବେ। ମାନେ ଦେଖ, ଯଦି ଆମେ ଦେଖିବା ବର୍ତ୍ତମାନ ଆମର FA 1 ତ ଆମର କମ୍ପ୍ଲିଟ୍ ହେଇଗଲା, FA 2 କଥା ଆମେ ବିଚାର କରିବା, ଠିକ୍ ଅଛି ନା? ତ FA 2 exam ଆମର କେବେ ହେବ? ହେବ ଆମର ନଭେମ୍ବର ଫାଷ୍ଟ ୱିକ୍ରେ। ତ ନଭେମ୍ବର ଫାଷ୍ଟ ୱିକ୍ରେ ଦେଖ, ମନେକର ଯଦି ଆମେ ନେବା ମ୍ୟାଥ୍ ଏକ୍ଜାମ୍ପଲ୍ ନେବା, ତ ମ୍ୟାଥ୍ରେ ଦେଖ କ'ଣ କ'ଣ ସବଜେକ୍ଟ ରହିଛି ଆମର, ମାନେ କ'ଣ କ'ଣ ଆମର ଟପିକ୍ ରହିଛି FA 2 exam ପାଇଁ। ମ୍ୟାଥ୍ରେ ଆମର ରହିଛି କ'ଣ? ସମାନ୍ତର ପ୍ରଗତି ହେଲା, ଏପି ରହିଛି ହେଲା। ତ ସେହିପରି ନେକ୍ସଟ କ'ଣ ରହିଛି? ସମ୍ଭାବ୍ୟତା, ପ୍ରୋବାବିଲିଟି ରହିଛି। ତ ସେହିପରି ଆଉ ଗୋଟେ କ'ଣ? ସର୍କିଲ୍ ରହିଛି। ସର୍କିଲ୍ର ଆମର କ'ଣ ଯେଉଁ ସ୍ପର୍ଶକ ହେଲା, ସର୍କିଲ୍ର କ'ଣ ଆମର ବୃତ୍ତର ସ୍ପର୍ଶକ ଆମର ରହିଛି। ମିନ୍ସ FA 2 exam ପାଇଁ ତିନୋଟି ଟପିକ୍ ରହିଲା। ତ ଦେଖ, ତୁମ ସ୍କୁଲ ଟିଚର୍ସ ମାନେ ଗୋଟେ ଗୋଟେ ଟପିକ୍ ପାଇଁ ତ ସେମାନେ ଚାହିଁଲେ ଗୋଟେ ଗୋଟେ ଏକ୍ଜାମ୍ କରିପାରିବେ। ତ ସେଇଭଳି ମିନିମମ୍ ସେମାନେ ତିନୋଟି ପିରିୟଡ଼ିକ୍ ଟେଷ୍ଟ ସେମାନେ କରିବେ। ମାନେ ଦେଖ, ଯଦି ଏପି ସରିଲା, ସମାନ୍ତର ପ୍ରଗତି ସରିଲା, ତ କେବଳ ସମାନ୍ତର ପ୍ରଗତିକୁ ନେଇକି ସେମାନେ 10 ମାର୍କସର ମନେକର ଗୋଟେ ପିରିୟଡ଼ିକ୍ ଟେଷ୍ଟ ସେମାନେ କରିଲେ। ବୁଝିବା ପଡ଼ିଲା? ତ ସେହିପରି ଦେଖ, ପ୍ରୋବାବିଲିଟି, ସମ୍ଭାବ୍ୟତା ଯଦି ସରିଗଲା, ତାହେଲେ ସମ୍ଭାବ୍ୟତାର କ୍ୱେଶ୍ଚିନ୍ ଗୁଡ଼ା ଯଦି ସେମାନେ 10 ମାର୍କର ସେମାନେ ଗୋଟେ ଏକ୍ଜାମ୍ କରିଲେ। ତ ସେହିପରି ନେକ୍ସଟ ଆସିଲା ବୃତ୍ତର ସ୍ପର୍ଶକ। ତ ବୃତ୍ତର ସ୍ପର୍ଶକକୁ ଯଦି ସେମାନେ କେତେ, ସେମାନେ ମନେକର 20 ମାର୍କସର ଗୋଟେ ଏକ୍ଜାମ୍ କଲେ। ବୁଝା ପଡ଼ିଲା? ତ ଦେଖ, ତିନୋଟି ଟପିକ୍ ପାଇଁ ସେମାନେ ତିନୋଟି ପିରିୟଡ଼ିକ୍ ଟେଷ୍ଟ ସେମାନେ କରିଲେ। ତିନୋଟି ବୋଲି ନାହିଁ, ସେମାନେ ଯଦି ଚାହିଁବେ ଚାରୋଟି କରିପାରିବେ କିମ୍ବା ପାଞ୍ଚଟି ମଧ୍ୟ କରିପାରିବେ, ତ ସେଥିରେ କିଛି ନାହିଁ। କିନ୍ତୁ ଦେଖ, ଯେଉଁ 5 ମାର୍କସ୍ ରହିଲା, ଏ 5 ମାର୍କସ୍ କେମିତି କାଉଣ୍ଟ ହେବ? ଦେଖ, ଯଦି ଦେଖ ଗୋଟେ ପିଲା ଯଦି ଫାଷ୍ଟ ଯେଉଁ ଏପିରେ ଯେଉଁ ଏକ୍ଜାମ୍ ହେଲା, ପିରିୟଡ଼ିକ୍ ଟେଷ୍ଟ 10 ମାର୍କ ହେଲା ଟୋଟାଲ, ତ 10ରୁ ମନେକର ଗୋଟେ ପିଲା ଯଦି 10 ରଖିଦେଲା, ଠିକ୍ ଅଛି, ଫାଷ୍ଟ ପିରିୟଡ଼ିକ୍ ଟେଷ୍ଟରେ 10କୁ ସେ 10 ରଖିଦେଲା। ତ ସେହିପରି ସେକେଣ୍ଡ ପିରିୟଡ଼ିକ୍ ଟେଷ୍ଟ ଦେଖ, ଯେଉଁ 10 ମାର୍କ ହେଲା, ଏଥିରେ ମନେକର ସିଏ 8 ମାର୍କ ରଖିଲା। ବୁଝା ପଡ଼ିଲା? ମିନ୍ସ ପ୍ରୋବାବିଲିଟି ସେ କେତେ? 8 ମାର୍କ ରଖିଲା। ତ ସେହିପରି ଦେଖ, ନେକ୍ସଟ ହେଲା ବୃତ୍ତର ସ୍ପର୍ଶକରେ, ଏଥିରେ ରହିଲା କେତେ? 20 ମାର୍କସ୍। ତ ଏଇ ଯେଉଁ 20 ମାର୍କସରୁ ସେ ମନେକର 12 ମାର୍କସ୍ ରଖିଲା। ବୁଝା ପଡ଼ୁଛି ନା? ତାହେଲେ ଦେଖ, ଯେଉଁ ତିନୋଟି ପିରିୟଡ଼ିକ୍ ଟେଷ୍ଟ ରହିଲା, ଏ ଯେଉଁ ତିନୋଟି ପିରିୟଡ଼ିକ୍ ଟେଷ୍ଟରେ ତ ସେ ଟୋଟାଲ କେତେ ମାର୍କ ଆଣିଲା? ଦେଖ, ଏଥିରେ 10 ଆଣିଲା, ଏଥିରେ 8, ଏଥିରେ କେତେ? 12 ଆଣିଛି। ତାହେଲେ ଟୋଟାଲ ଏଇଟା କେତେ ହେଉଛି? 30 ମାର୍କସ୍ ରହୁଛି। ମିନ୍ସ ଦେଖ, ଆଉଟ୍ ଅଫ୍ 40ରୁ ହେଲା, 40ରୁ ସେ କେତେ ମାର୍କ ଆଣିଲା? 30 ମାର୍କ ଆଣିଲା। ବୁଝା ପଡ଼ୁଛି ନା? ତାହେଲେ ଏଇଟାକୁ କ'ଣ 5 ମାର୍କରେ କନଭର୍ଟ କରାଯିବ। କନଭର୍ଟ କରିକି ତୁମର ପିରିୟଡ଼ିକ୍ ଟେଷ୍ଟରେ 5ରୁ କେତେ ମାର୍କ ଆଣୁଛି ଜଣାପଡ଼ିବ। ମିନ୍ସ ଦେଖ, ମନେକର ଏଠି ଦେଖ, 40କୁ ସେ କେତେ ଆଣିଲା? 30 ମାର୍କ ଆଣିଲା। ତାହେଲେ 1କୁ କେତେ ଆଣିବ? 30 ବାଇ 40 ହେବ। ତାହେଲେ 5କୁ କେତେ ଆଣିବ? 30 ବାଇ 40 ଇଣ୍ଟୁ 5 ହେବ। ତାହେଲେ ଏଠି କ'ଣ ଦେଖ, ଶୂନକୁ ଶୂନ ଆମର କଟିଗଲା, 5 ତିରି କେତେ? 15। 15 ବାଇ 4 ଯଦି ଆମେ କରିବା, 15କୁ ଯଦି ଆମେ 4 କରିବା, ତାହେଲେ କେତେ? 4 ତିରିକି 12, ତ ରହିଲା 3, ତାହେଲେ ଦଶମିକ ପଡ଼ିଲେ କେତେ ହେବ? ଶୂନ ହେବ। 4 4 ସତାଂ 28 ହେଲା, ତ 2 ରହିଲା, ଦଶମିକ ଅଛି ଶୂନ, 4 ପଞ୍ଚା 20। ଠିକ୍ ଅଛି ନା? ତାହେଲେ ଦେଖ, ଏଠି ତୁମର ତିନୋଟି ପିରିୟଡ଼ିକ୍ ଟେଷ୍ଟ ହେଲା, ତ ସେଥିରେ ଯଦି ଆମେ 5ରେ କନଭର୍ଟ କରିବା, ତାହେଲେ ତାର ମାର୍କ ହେଉଛି କେତେ? 3.75 ରହିବ। ମିନ୍ସ ଏଠି 5 ମାର୍କରୁ ସେ ଆଣିଲା କେତେ? 3.75। ବୁଝା ପଡ଼ୁଛି ନା? ତାହେଲେ ଦେଖ, ଯେଉଁ FA ଏକ୍ଜାମ୍ରେ ତୁମ ସାର୍ ମାନେ ଯେତୋଟି ପିରିୟଡ଼ିକ୍ ଟେଷ୍ଟ କରିବେ, ତ ସେ ସବୁ ପିରିୟଡ଼ିକ୍ ଟେଷ୍ଟର ମାର୍କକୁ ଏଭରେଜ୍ କରିକି 5ରେ ତାକୁ କନଭର୍ଟ କରିବେ। ଯେତିକି ମାର୍କ ଆସିବ, ତ ସେଇଟା ତୁମର କ'ଣ ପିରିୟଡ଼ିକ୍ ଟେଷ୍ଟରେ କାଉଣ୍ଟ ହେବ। ବୁଝା ପଡ଼ିଲା? ତ ସେହିପରି ଦେଖ, ପିରିୟଡ଼ିକ୍ ଟେଷ୍ଟ ଗୁଡ଼ା ତୁମର FA 1, FA 2, FA 3, FA 4 ରହିଛି। ତ ସବୁଥିରେ ତୁମର ସାର୍ ମାନେ ଗୋଟେ ଗୋଟେ ଏଫ୍ଏରେ ତିନୋଟି ଏକ୍ଜାମ୍, ମିନିମମ୍ ତିନୋଟି ପିରିୟଡ଼ିକ୍ ଟେଷ୍ଟ ସେମାନେ କରିବେ। ତିନୋଟି ବୋଲି ନାହିଁ, ତ ସେମାନେ ଚାରୋଟି ବି କରିପାରିବେ, ପାଞ୍ଚଟି ବି ଚାହିଁଲେ କରିପାରିବେ। ବୁଝିବା ପଡ଼ୁଛି ନା? ତେଣୁକରି ତୁମ ସ୍କୁଲରେ ଯେତୋଟି ଏକ୍ଜାମ୍ ହେଉଛି, ଭାବ ସବୁ ଏକ୍ଜାମ୍ ଗୁଡ଼ାକର ମାର୍କ ତୁମର ବୋର୍ଡ଼ରେ କାଉଣ୍ଟ ହେବ। ତେଣୁକରି ଏକ୍ଜାମ୍ ଗୁଡ଼ାକ ଭଲସେ ପ୍ରିପେୟାର କରିକି ଏକ୍ଜାମ୍ ଆଟେଣ୍ଡ କରିବ। ଠିକ୍ ଅଛି ନା? ତ ଏଇଟା ତୁମର ଗଲା କ'ଣ Periodic test. ତମେ ବର୍ତ୍ତମାନ ଯେଉଁ ପିରିୟଡ଼ିକ୍ ଟେଷ୍ଟ ଯେଉଁ 5 ମାର୍କ ରହିଲା, 5ରୁ ତମେ କେତେ ମାର୍କ ଆଣିବ, ତ କିପରି 5କୁ କନଭର୍ଟ କରାଯିବ, ତ ସେ ବିଷୟରେ ଆମେ ଜାଣିଦେଲେ। ନେକ୍ସଟ ଆମେ ଦେଖିବା ମଲ୍ଟିପୁଲ୍ ଆସେସମେଣ୍ଟ। ଦେଖ, ମଲ୍ଟିପୁଲ୍ ଆସେସମେଣ୍ଟ ଏଇଟା ମଧ୍ୟ ତୁମର ପ୍ରତ୍ୟେକ ଏଫ୍ଏରେ ତୁମର ମିନିମମ୍ ତିନୋଟି ମଲ୍ଟିପୁଲ୍ ଆସେସମେଣ୍ଟ ଦିଆଯିବ। ଠିକ୍ ଅଛି ନା? ତିନୋଟି ବୋଲି ନାହିଁ, ତିନୋଟି କିମ୍ବା ଚାରୋଟି କିମ୍ବା ଦୁଇଟି ମଧ୍ୟ ସେଇଟା ହେଇପାରେ। ସେଇଟା ତୁମର ସବଜେକ୍ଟ ଟିଚର୍ସ ମାନଙ୍କ ଉପରେ ଡିପେଣ୍ଡ କରିବ। ତ ଦେଖ, ଏଠି କ'ଣ ମଲ୍ଟିପୁଲ୍ ଆସେସମେଣ୍ଟ ଦେଖିବା। ଯଦି ଆମେ FA2 ଏକ୍ଜାମର ଗୋଟେ ମଲ୍ଟିପୁଲ୍ ଆସେସମେଣ୍ଟ ଦେଖିବା, ଯଦି ଆମେ ଦେଖିବା ମ୍ୟାଥରେ, ଦେଖ, ମ୍ୟାଥରେ ଆମର ଟୋଟାଲି କେତୋଟି? ତିନୋଟି ଚାପ୍ଟର ରହିଛି FA2 ପାଇଁ: ସମାନ୍ତର ପ୍ରଗତି, ଆଉ ଗୋଟେ ପ୍ରୋବାବିଲିଟି, ଆଉ ଗୋଟେ ହେଉଛି ବୃତ୍ତର ସ୍ପର୍ଶକ। ତାହେଲେ ଦେଖ, ଯଦି ସମାନ୍ତର ପ୍ରଗତି ସରିଲା, ତାପରେ ମୁଁ ଯଦି ଚାହିଁବି ଗୋଟେ ମଲ୍ଟିପୁଲ୍ ଆସେସମେଣ୍ଟ କରିପାରିବି। ମଲ୍ଟିପୁଲ୍ ଆସେସମେଣ୍ଟ ମାନେ ଏଥିରେ ତୁମର ରହିବ ହେଲା ଓରାଲ ଟେଷ୍ଟ ରହିବ, ତ ସେହିପରି ରହିବ କୁଇଜ୍ ରହିପାରେ, ହେଲା, କୁଇଜ୍ ରହିବ। ନେକ୍ସଟ ତୁମର ଡିବେଟ୍ ମଧ୍ୟ ରହିପାରେ କିମ୍ବା ତୁମର କ'ଣ ଗ୍ରୁପ୍ ଡିସ୍କସନ୍ ମଧ୍ୟ ରହିପାରିବ। ଠିକ୍ ଅଛି ନା? ତାହେଲେ ଦେଖ, ଯେଉଁ ମଲ୍ଟିପୁଲ୍ ଆସେସମେଣ୍ଟରେ ତୁମର ଓରାଲ ଟେଷ୍ଟ ହେଇପାରିବ, ମିନ୍ସ ତୁମକୁ କିଛି କୋଶ୍ଚିନ୍ ଗୁଡ଼ା ତୁମକୁ ପଚାରିଯିବ, ତାର ଆନ୍ସର୍ ଦେଲେ ତୁମେ ମାର୍କ ପାଇବ। ତ ସେହିପରି କୁଇଜ୍ ଟାଇପ୍ର କିଛି କୋଶ୍ଚିନ୍ କରାହେଇଥିବ, ତ ତାକୁ ତୁମେ ଆନ୍ସର୍ ଦେବ। ନେକ୍ସଟ ଡିବେଟ୍ ମଧ୍ୟ ଦେଇପାରିବେ। ତ ସେହିପରି କ'ଣ ଗ୍ରୁପ୍ ଡିସ୍କସନ୍ ମଧ୍ୟ ହୋଇପାରିବ। ବୁଝିବା ପଡ଼ୁଛି ନା? ଯଦି ଦେଖ, ମନେକର ମୁଁ ଗୋଟେ ମ୍ୟାଥ୍ ଟିଚର, FA2 ଏକ୍ଜାମ୍ରେ ମୁଁ ଗୋଟେ ମଲ୍ଟିପୁଲ୍ ଆସେସମେଣ୍ଟ କରିବା ପାଇଁ ଚାହୁଁଛି, ଠିକ୍ ଅଛି ନା? 10 ମାର୍କସରେ ଗୋଟେ ମଲ୍ଟିପୁଲ୍ ଆସେସମେଣ୍ଟ କରିବା ପାଇଁ ଚାହୁଁଛି। ତ ଯଦି ମୁଁ ଦେଖ ସମାନ୍ତର ପ୍ରଗତି ଚାପ୍ଟରକୁ କମ୍ପ୍ଲିଟ୍ କରିଲି, ତ ମୁଁ କ'ଣ କରିବି? ଗୋଟେ ଓରାଲ ଟେଷ୍ଟ କରିବା ପାଇଁ ଚାହୁଁଛି। ତାହେଲେ ମୁଁ କ'ଣ କରିବି? 10ଟି ହେଲା 1 ମାର୍କସର 10ଟି କୋଶ୍ଚିନ୍ ମୁଁ ପ୍ରିପେୟାର କରିବି। ସେ କୋଶ୍ଚିନ୍କୁ ମୁଁ ତୁମକୁ ପଚାରିବି। ତାହେଲେ ତୁମେ ଯଦି ଆନ୍ସର୍ ଦେବ, ତାହେଲେ ତୁମେ ଓରାଲ ଟେଷ୍ଟରେ ମାର୍କ ପାଇବ। ବୁଝା ପଡ଼ୁଛି ନା? ଏହିପରି ଭାବରେ କ'ଣ ତୁମର ମଲ୍ଟିପୁଲ୍ ଆସେସମେଣ୍ଟ ଏ ଭିତରୁ ତୁମର ମିନିମମ୍ ତିନୋଟି ତୁମର କରିବାକୁ ପଡ଼ିବ। ମିନ୍ସ ଓରାଲ ଟେଷ୍ଟ ମନେକର କରାଗଲା 10 ମାର୍କ, ତ ସେହିପରି ମନେକର କୁଇଜ୍ କରାଗଲା କେତେ? 10 ମାର୍କ। ତ ସେହିପରି ମନେକର ଗ୍ରୁପ୍ ଡିସ୍କସନ୍ରେ ମଧ୍ୟ କୋଶ୍ଚିନ୍ ପଚାରିକି ତୁମର କେତେ 10 ମାର୍କର ମଲ୍ଟିପୁଲ୍ ଆସେସମେଣ୍ଟ କରାଗଲା। ଠିକ୍ ଅଛି ନା? ତ ଯଦି ଦେଖ, ଗୋଟେ ପିଲା 10ରୁ ମନେକର ଏଥିରେ ଆଣିଲା 9 ଆଣିଲା, ତ ସେହିପରି ଗୋଟେ ପିଲା 10ରୁ ମନେକର ଏଥିରେ 10 ଆଣିଲା, ତ ସେହିପରି ଏଥିରେ ମନେକର 10ରୁ 8 ଆଣିଲା। ଠିକ୍ ଅଛି? ତାହେଲେ ଟୋଟାଲି କେତେ ମାର୍କ ଆଣିଲା? ତ 18, 18ରେ ଯଦି ଆମେ 9 ମିଶାଇଦେବା, 27 mark. Means out of 30ରୁ ସେ କେତେ ମାର୍କ ଆଣିଲା? 27 ମାର୍କ ଆଣିଲା। ତାହେଲେ ଏଇଟା ମଧ୍ୟ କ'ଣ 5ରେ କନଭର୍ଟ କରିକି ତୁମର ମଲ୍ଟିପୁଲ୍ ଆସେସମେଣ୍ଟରେ ତୁମର ଏଡ଼୍ ହେବ। ତାହେଲେ ଦେଖ, ଯଦି 30କୁ କେତେ 27 ଆଣିଲା, ତାହେଲେ 1କୁ କେତେ ଆଣିବ? 27 ବାଇ 30। 5କୁ କେତେ ଆଣିବ? 27 by 30 into 5 କରିବା। ତାହେଲେ ଏଠି କେତେ ହେଉଛି ଦେଖ, 5ରେ ଆମେ କରିବା 5 ଛକ 30। ତାହେଲେ 27କୁ ଆମେ 6ରେ କରିବା। ଦେଖ, 27କୁ ଯଦି ଆମେ କ'ଣ 6ରେ ଡିଭାଇଡ଼ କରିବା, ତାହେଲେ 6 ପଞ୍ଚାଙ୍ଗ 6 ଚଉ 24 ହେଲା। ନେକ୍ସଟ 3 ରହିଲା, ଦଶମିକ ପଡ଼ିଲେ ଶୂନ। ତାହେଲେ 6 ପଞ୍ଚାଙ୍ଗ କେତେ? 30। ତାହେଲେ ଦେଖ କେତେ ଆସିଲା? 4.5 ମାର୍କସ୍ ରଖିଲେ। ମିନ୍ସ ମଲ୍ଟିପୁଲ୍ ଆସେସମେଣ୍ଟରେ 5କୁ ସେ କେତେ ଆଣିଲା? 4.5 ଆଣିଲା। ବୁଝିବା ପଡ଼ୁଛି ନା? ତ ଏପରି ଭାବରେ ତୁମର ପ୍ରତ୍ୟେକ ଏଫ୍ଏରେ ମିନିମମ୍ ତିନୋଟି ମଲ୍ଟିପୁଲ୍ ଆସେସମେଣ୍ଟ ରହିବ। ତ ସେ ସବୁ ମାର୍କସରୁ ତୁମର ଏଭରେଜ ବାହାର କରିକି 5କୁ କନଭର୍ଟ କରିକି ତୁମର ମାର୍କ ଏଡ୍ ହେବ। ବୁଝା ପଡ଼ିଲା? ନେକ୍ସଟ ଆମେ ଦେଖିବା ପୋର୍ଟଫୋଲିଓ। ଦେଖ, ଏଇଟା ବହୁତ ଜଣଙ୍କର ମନରେ ମାନେ ଡାଉଟ୍ ହେଲା, ପୋର୍ଟଫୋଲିଓ ମାନେ କ'ଣ? ପୋର୍ଟଫୋଲିଓ ଦେଖ, ପୋର୍ଟଫୋଲିଓ ଯଦି ଆମେ ନେବା ସାଇନ୍ସର ଗୋଟେ ଏକ୍ଜାମ୍ପଲ୍ ନେବା, ଠିକ୍ ଅଛି ନା? ଦେଖ, FA2 exam ହେଉଛି ସାଇନ୍ସ, ଠିକ୍ ଅଛି? ତାହେଲେ ସାଇନ୍ସରେ ଦେଖ କେତୋଟି ଟପିକ୍ ଅଛି ଆମର ସିଲାବସ୍ରେ। FA2 exam ପାଇଁ ଚାରୋଟି ଚାପ୍ଟର ଅଛି। ଗୋଟେ ହେଉଛି ପରିବହନ ଓ ସଞ୍ଚାଳନ, ତ ସେଇଭଳି ନେକ୍ସଟ ଆସିଲା ରେଚନ, ତ ସେଇପରି ଆମର ସାଇନ୍ସ 1ରେ ଅଛି ଧାତୁ ଓ ଅଧାତୁ ଆଉ କାର୍ବନ ଓ ଏହାର ଯୌଗିକ। ଚାରୋଟି ଚାପ୍ଟର ରହିଛି। ଯଦି ଦେଖ, ମୁଁ ମନେକର ଗୋଟେ ଚାପ୍ଟର ମୁଁ କମ୍ପ୍ଲିଟ୍ କରିଲି, ପରିବହନ ଓ ସଞ୍ଚାଳନ ଚାପ୍ଟର ମୋର କମ୍ପ୍ଲିଟ୍ ହେଇଗଲା। ମୁଁ ଗୋଟେ ପୋର୍ଟଫୋଲିଓ କରିବା ପାଇଁ ଚାହୁଁଛି। ମିନ୍ସ ଦେଖ, ମୁଁ ତୁମକୁ କହିବି କ'ଣ, ହୃତ୍ପିଣ୍ଡର ଗୋଟିଏ ଚିତ୍ର ଅଙ୍କନ କରିବ। ମିନ୍ସ ସମସ୍ତେ କ'ଣ କରିବ? ଗୋଟେ ଗୋଟେ ଡ୍ରଇଂ ସିଟ୍ରେ ତୁମେ ହୃତ୍ପିଣ୍ଡର ଗୋଟେ ଚିତ୍ର ଅଙ୍କନ କରିବ, କରିକି ତୁମେ ସାର୍ମାନଙ୍କୁ ସେଇଟା ପ୍ରେଜେଣ୍ଟ କରିବ। ଠିକ୍ ଅଛି? ତ ସେଥିରେ ତୁମେ ମାର୍କ ପାଇବ। ତ ସେଇଟା ହେଉଛି କ'ଣ? ପୋର୍ଟଫୋଲିଓ। ବୁଝା ପଡ଼ିଲା? ମିନ୍ସ ତୁମେ କ'ଣ ଗୋଟେ ଗୋଟେ ଡ୍ରଇଂ ସିଟ୍ରେ କିଛି ନା କିଛି ସାର୍ମାନେ ଯେଉଁ ଚିତ୍ର କରିବା ପାଇଁ ଦେବେ କିମ୍ବା କିଛି ମଡ଼େଲ କରିବା ପାଇଁ କହିବେ, ତ ସେ ସବୁ କରିବ। ତ ସେଇଟାକୁ ଆମେ କ'ଣ ପୋର୍ଟଫୋଲିଓ ବୋଲି କହିବା। ବୁଝା ପଡ଼ିଲା? ଯଦି ମନେକର ମ୍ୟାଥରେ ଦିଆଗଲା, ମନେକର ତୁମର ଦେଖ ଦ୍ୱିଘାତ ସମୀକରଣର ପୋର୍ଟଫୋଲିଓ କରିବା ପାଇଁ କୁହାଗଲା, ତାହେଲେ ଦେଖ ଆମର ଦ୍ୱିଘାତ ସମୀକରଣରେ କ'ଣ ଗୋଟେ ଆମର ଫ୍ଲୋ ଚାର୍ଟ ଅଛି। ମାନେ କ'ଣ d greater than 0 ଥିଲେ କ'ଣ ହେବ, ଡି ଇକ୍ୱାଲ୍ ଟୁ 0 ଥିଲେ କ'ଣ ହେବ, ତ ସେହିପରି ଡି ଲେସ୍ ଦେନ୍ 0 ଥିଲେ କ'ଣ ହେବ। ଆମେ ଜାଣିଛେ ମୂଳଦ୍ୱୟ କ'ଣ ବାସ୍ତବ, ଅବାସ୍ତବ କିମ୍ବା ଅସମାନ, ପରିମେୟ, ଅପରିମେୟ, ହଁ ନା ନାହିଁ? ତ ସେ ଚାର୍ଟକୁ ତୁମେ କ'ଣ ଗୋଟେ ଡ୍ରଇଂ ସିଟ୍ରେ ତୁମେ ପ୍ରେଜେଣ୍ଟ କରିକି ସାର୍ମାନଙ୍କୁ ଦେଖେଇବ। ତ ସେଇଟା ହେଉଛି କ'ଣ ପୋର୍ଟଫୋଲିଓ। ବୁଝା ପଡ଼ୁଛି ନା? ଏହିପରି ଭାବରେ ତୁମ ସାର୍ମାନେ ଚାହିଁଲେ ଦୁଇଟି କିମ୍ବା ତିନୋଟି କିମ୍ବା ଚାରୋଟି ମଧ୍ୟ ସେମାନେ ପୋର୍ଟଫୋଲିଓ କରିପାରିବେ। ତ ସେମ୍ ପ୍ରୋସେସ୍ ତୁମର। ତ ଗୋଟେ ଗୋଟେ ପୋର୍ଟଫୋଲିଓ ଯଦି ସେମାନେ 10 ମାର୍କ ଦେବେ, ତ ମନେକର ସେମାନେ ତିନୋଟି ପୋର୍ଟଫୋଲିଓ ସେମାନେ କରିଲେ ଗୋଟେ ଗୋଟେ ଏଫ୍ଏରେ, ମନେକର ଏଫ୍ଏ 2ରେ ତିନୋଟି ପୋର୍ଟଫୋଲିଓ କରିଲେ, ତାହେଲେ ଗୋଟେ ଗୋଟେ ପୋର୍ଟଫୋଲିଓ ଯଦି ମନେକର ଜଣେ ଆଣିଲା 10, ଏଥିରେ ମଧ୍ୟ ଜଣେ ମନେକର ଆଣିଲା 9, ଆଉ ଜଣେ ଏଥିରେ ମନେକର ଆଣିଲା 7। ଠିକ୍ ଅଛି। ତାହେଲେ ଟୋଟାଲ୍ ଆମର କେତେ ହେଲା? ଏଇଟା 26 ହେଲା। ତାହେଲେ କ'ଣ ହେବ? 26 ବାଇ ଆମର ଟୋଟାଲ୍ ମାର୍କସ୍ ହେଉଛି କେତେ? 30 ଇଣ୍ଟୁ 5 କରିଦେବା। ତାହେଲେ କେତେ ହେବ ଏଠି? ପାଞ୍ଚ ଛକ 30। 26କୁ ଯଦି ଆମେ 6ରେ କରିବା, ତାହେଲେ ଛଅ ଚଉ 24 ହେଲା, 2, ତ ଦଶମିକ ପଡ଼ିଲା ଶୂନ। ତାହେଲେ ଛଅ ତିରି କେତେ? 18। ନେକ୍ସଟ 2 ହେବ, ତ ଦଶମିକ ହେଲେ ଶୂନ, ଛଅ ତିରିକି 18। ତ ଏମିତି ହେଲେ କ'ଣ ଆସୁଛି ତୁମର ଏଠି? 4.33 ରହିଲା। ବୁଝା ପଡ଼ିଲା? ପାଞ୍ଚର କେତେ ଆସିଲା? 4.33 ରହିଲା। ଯଦି ତୁମର କ'ଣ ପ୍ରତ୍ୟେକ ସବଜେକ୍ଟରେ ତୁମର ପୋର୍ଟଫୋଲିଓ କରାଯିବ। ଯଦି ତୁମକୁ ହିଷ୍ଟ୍ରିର ପୋର୍ଟଫୋଲିଓ କରିବା ପାଇଁ ଦିଆଗଲା, ତାହେଲେ କ'ଣ ଗୋଟେ ରାଜାଙ୍କର ଗୋଟେ ଚିତ୍ର ଗୋଟେ କରାଯିବ, ସେ ଚିତ୍ର କରି ତାଙ୍କ ବିଷୟରେ କିଛିଟା ଲେଖିବ। ତ ଏମିତି କ'ଣ ପୋର୍ଟଫୋଲିଓ ଗୁଡ଼ାକ କରିପାରିବ। ତ ବର୍ତ୍ତମାନ ଆମେ ଦେଖିବା ସବଜେକ୍ଟ ଏନରିଚମେଣ୍ଟ ମାନେ କ'ଣ। ଦେଖ, ଏଥିରେ ତୁମର ରିଡ଼ିଂ ରହିପାରିବ, ତ ସେହିପରି କ'ଣ ରାଇଟିଂ, ତ ନେକ୍ସଟ ସ୍ପିକିଂ ହେଇପାରିବ, ହେଲା। କିମ୍ବା ଯଦି ଦେଖ, ଏସବୁ ହେଉଛି ତୁମର କ'ଣ ଇଂଲିଶ ହେଉ କିମ୍ବା ଏମ୍ଆଇଏଲ୍ ହେଉ, ତ ଏସବୁରେ କ'ଣ ତୁମର ରିଡ଼ିଂ କରିବା ପାଇଁ କହିବେ କିମ୍ବା ଲେଖିବା ପାଇଁ କହିବେ କିମ୍ବା ସ୍ପିକିଂ କରିବା ପାଇଁ କହିବେ। କିମ୍ବା ଆଉ ଯେଉଁ ସାଇନ୍ସ ରହିଲା, ତାହେଲେ ସାଇନ୍ସରେ ତୁମର କ'ଣ, ସାଇନ୍ସରେ ତୁମର ମଡ଼େଲ ଗୁଡ଼ାକ ଦେବେ, କିଛି ମଡ଼େଲ କରିବା ପାଇଁ କହିବେ। ମିନ୍ସ ଦେଖ, ଯଦି ସାଇନ୍ସ 1 କିମ୍ବା ସାଇନ୍ସ 2 ଯଦି ଦେଖିବା, ତ ସାଇନ୍ସ 2ରେ ଦେଖ, ଗୋଟେ ବୃକକ ଯଦି ରହିଲା, ତ ବୃକକର କ'ଣ ଗୋଟେ ମଡ଼େଲ ତୁମେ ତିଆରି କରିକି ସ୍କୁଲରେ ତୁମେ ପ୍ରେଜେଣ୍ଟ କରିପାରିବ। ବୁଝିବା ପଡ଼ୁଛି ନା? ତ ଏହିପରି ଭାବରେ କ'ଣ ସବଜେକ୍ଟ ଏନରିଚମେଣ୍ଟରେ ରିଡ଼ିଂ, ରାଇଟିଂ, ସ୍ପିକିଂ କିମ୍ବା ସାଇନ୍ସର ଗୋଟେ କ'ଣ ମଡ଼େଲ ଗୁଡ଼ାକ ତୁମର ଦିଆଯାଇପାରିବ। କିମ୍ବା ଯଦି ମ୍ୟାଥ୍ ଦେଖିବା, ମ୍ୟାଥ୍ରେ ଦେଖ ଡିଫରେଣ୍ଟ ଟାଇପ୍ସ ଅଫ୍ ଜଷ୍ଟ ମାନେ କ'ଣ ଡିଫରେଣ୍ଟ ଟାଇପ୍ସ ଅଫ୍ ଟ୍ରାଇଙ୍ଗେଲ୍ କରିକି ତାକୁ ଗୋଟେ ମଡ଼େଲ ତୁମେ ପ୍ରସ୍ତୁତ କରିକି ତୁମେ ପ୍ରେଜେଣ୍ଟ କରିପାରିବ। ବୁଝିବା ପଡ଼ୁଛି ନା? ତ ଏହିପରି ଭାବରେ ସବଜେକ୍ଟ ଏନରିଚମେଣ୍ଟରେ ମଧ୍ୟ ତୁମର ମିନିମମ୍ ଦୁଇଟି କିମ୍ବା ତିନୋଟି ତୁମର କରାଯିବ। ବୁଝିବା ପଡ଼ିଲା? ମିନ୍ସ ପ୍ରତ୍ୟେକ ଏଫ୍ଏରେ ତୁମର ପିରିୟଡ଼ିକ୍ ଟେଷ୍ଟ ମିନିମମ୍ ତିନୋଟି କରାଯିବ। ତ ସେହିପରି ମଲ୍ଟିପୁଲ୍ ଆସେସମେଣ୍ଟ ମଧ୍ୟ ତୁମର ମିନିମମ୍ ତିନୋଟି କରାଯିବ, ପୋର୍ଟଫୋଲିଓ ମଧ୍ୟ ତିନୋଟି ହେବ, ତ ସେଇଭଳି ସବଜେକ୍ଟ ଏନରିଚମେଣ୍ଟ ମଧ୍ୟ ତିନୋଟି ହେବ। ତ ସେଇଭଳି ଏଥିରେ ମଧ୍ୟ ଦେଖ, ଟୋଟାଲ୍ ତୁମର କେତେ? 5 ମାର୍କ। ମିନ୍ସ ତୁମର ଯେତିକି ମାର୍କ ଆସିଥିବ, ପାଞ୍ଚକୁ ତାକୁ କନଭର୍ଟ କରାଯିବ। ତ କନଭର୍ଟ କରି ତୁମର ଏଠି ମାର୍କ ଦିଆଯିବ। ମନେକର ତୁମର ଏଥିରେ କେତେ? 4 ଆସିଲା। ବୁଝିବା ପଡ଼ିଲା? ତାହେଲେ ଦେଖ, ଏଫ୍ଏ 1 ହେଉଛି ଆମର କେତେ? 20 ମାର୍କସ୍। ତାହେଲେ ଦେଖ, ପିରିୟଡ଼ିକ୍ ଟେଷ୍ଟ ଆସିଲା କେତେ? 3.75। ନେକ୍ସଟ ମଲ୍ଟିପୁଲ୍ ଆସେସମେଣ୍ଟ ଆସିଲା 4.50। ତ ସେହିପରି ପୋର୍ଟଫୋଲିଓରେ ଆସିଲା 4.33, ଆଉ ଆସିଲା ସବଜେକ୍ଟ ଏନରିଚମେଣ୍ଟରେ କେତେ? 4 ଆସିଲା। ବୁଝା ପଡ଼ୁଛି? ତାହେଲେ ଏ ଟୋଟାଲଟାକୁ ଯଦି ଆମେ ସମ୍ କରିବା, ତାହେଲେ ତୁମର 20ରୁ କେତେ ମାର୍କ ଆସିଲା ତୁମର ସେଇଟା କ'ଣ ବୋର୍ଡ଼ରେ କାଉଣ୍ଟ ହେବ। ବୁଝା ପଡ଼ୁଛି ନା? ତୁମର ପ୍ରତ୍ୟେକ ଏଫ୍ଏ ରହିଲା ଯେଉଁ FA 1, FA 2, FA 3 ଆଉ ଏଫ୍ଏ 4, ତ ସବୁଥିରେ ତୁମର କ'ଣ ଏହିପରି ଭାବରେ ଚାରୋଟି ପାର୍ଟ ରହିଛି। ତ ସବୁ ଗୁଡ଼ାକରେ ତୁମର କେମିତି ମାର୍କ ତୁମେ ପାଇବ ବର୍ତ୍ତମାନ ଜାଣିଦେଲ। ବୁଝା ପଡ଼ୁଛି ନା? I Hope ତୁମେମାନେ ବର୍ତ୍ତମାନ ଫର୍ମେଟିଭ୍ ଆସେସମେଣ୍ଟ ବିଷୟରେ ପୁରା ଡିଟେଲ୍ସରେ ଜାଣିଦେଇଥିବ। ଦେଖ, ଯେଉଁ ପୋର୍ଟଫୋଲିଓ ରହିଲା ତୁମର, ଯଦି କିଛି ଟପିକ୍ରେ ତୁମେ ପୋର୍ଟଫୋଲିଓ କ'ଣ କରିବି ଜାଣିନ, ତାହେଲେ କେଉଁ ଟପିକ୍ ମୋତେ କମେଣ୍ଟ କରିବ, ତ ସେ ଟପିକ୍କୁ ନେଇକି ପୋର୍ଟଫୋଲିଓ କ'ଣ କରାଯିବ ମୁଁ ତୁମକୁ କହିଦେବି। ବୁଝା ପଡ଼ିଲା ନା? I Hope ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିବ। Thank.